ବାସ୍ତୁଶାସ୍ତ୍ର ଅନୁଯାୟୀ ଏହିଦିଗକୁ ମୁଣ୍ଡ ରଖି ଶୁଅନ୍ତୁ, ବର୍ଷିବ ମା ଲକ୍ଷ୍ମୀଙ୍କ କୃପା। ବାସ୍ତୁଶାସ୍ତ୍ର ଅନୁସାରେ ଭୁଲ ଦିଗକୁ ମୁଣ୍ଡ ରଖି ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆର୍ଥିକ ସ୍ଥିତି ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ। କାରଣ ଦିଗମାନଙ୍କର ମଧ୍ୟ ନିଜସ୍ୱ ଶକ୍ତି ଥାଏ ଏବଂ ଦିଗ ସହ ଗ୍ରହମାନଙ୍କର ସମ୍ବନ୍ଧ ରହିଥାଏ। ଏନେଇ ବାସ୍ତୁଶାସ୍ତ୍ରରେ ଶୋଇବା ପାଇଁ ଉଚିତ ଦିଗ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ନିୟମ ପାଳନ କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ। କିନ୍ତୁ ଏହି ନିୟମକୁ ନ ମାନିବା ଦ୍ୱାରା ଆପଣ ଅଭାବର ଶିକାର ମଧ୍ୟ ହେବେ। ତେବେ କେଉଁ ଦିଗରେ ମୁଣ୍ଡ ରଖି ଶୋଇବା ଉଚିତ ନୁହେଁ ଏବଂ କେଉଁ ଦିଗରେ ମୁଣ୍ଡ ରଖି ଶୋଇବା ଉଚିତ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଭୁଲରେ ବି ଉତ୍ତର ଦିଗକୁ ମୁଣ୍ଡ ରଖି ଶୁଅନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ଯେତେ ଟଙ୍କା ଉପାର୍ଜନ କଲେ ମଧ୍ୟ ପାଖରେ ଟଙ୍କା ରୁହେ ନାହିଁ। ଏଥିସହିତ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ହିନ୍ଦୁ ଧର୍ମରେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଅଶୁଭ ହୋଇଥାଏ। ଯେତେବେଳେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ସେତେବେଳେ ଶବର ମୁଣ୍ଡକୁ ଉତ୍ତର ଦିଗରେ ରଖାଯାଏ। ଏହା ବ୍ୟତୀତ ଦକ୍ଷିଣ ଦିଗକୁ ଯମଦୂତ, ଯମ ଏବଂ ନକାରାତ୍ମକ ଶକ୍ତିର ଦିଗ ବୋଲି କୁହାଯାଏ। ଯଦି ଏହି ଦିଗକୁ ଗୋଡ଼ କରି ଶୋଇବେ, ତେବେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦେଖାଦେବ। ସେହିପରି ପୂର୍ବ ଦିଗରେ ସୂର୍ଯ୍ୟୋଦୟ ହୋଇଥାଏ। ଏହା ସହିତ ଏହି ଦିଗରେ ସମସ୍ତ ଦେବୀ ଦେବତାଙ୍କର ବାସ ହୋଇଥାଏ। ଏହି କାରଣରୁ ପୂର୍ବ ଦିଗରେ ଗୋଡ଼ କରି ଶୋଇବା ଅନୁଚିତ। ଏଭଳି କରିବା ଦ୍ୱାରା ଆପଣଙ୍କର ଜୀବନରେ ଅନେକ କଷ୍ଟ ଆସିଥାଏ। ଆର୍ଥିକ ସମସ୍ୟା ସହିତ ରୋଗ ଏବଂ ସଫଳତାରେ ଅନେକ ସମସ୍ୟା ଦେଖାଦିଏ ମଧ୍ୟ। ଏହା ବ୍ୟତୀତ ଘନିଷ୍ଠ ସମ୍ପର୍କ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଏହି ସବୁ କାରଣରୁ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା, ଏହା ବ୍ୟତୀତ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମଧ୍ୟ ଜ୍ଞାନ ପ୍ରାପ୍ତି ହୋଇଥାଏ। Bureau report, 24 News Odia.